ଦେଖନ୍ତୁ ସାଙ୍ଗମାନେ, ଆମ ଗଛରେ ଫୁଲ ଫୁଟିଥିଲା, ଯେଉଁ ପୁଅ ଲଗେଇଥିଲା, ଏ ଦୁଇଟା ଫୁଲ ଆଜି ଫୁଟିଛି। ବେହେରା ସାର୍ କେତେ ସାରା ଫୁଲ ଆଜି ନେଇକି ଆସିଛନ୍ତି, କାହିଁକିନା ଆମର ତ ଗଛ କଟା ହେଇଗଲା, ଫୁଲ ମିଳୁନି। କେବେ କିଣିକି ଆଣୁଛନ୍ତି, କେବେ ନେଇକି ଆସୁଛନ୍ତି। ଆଜି ବହୁତ ଗୁଡ଼ା ଫୁଲ ନେଇକି ଆସିଥିଲେ ବେହେରା ସାର୍। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ତ ଦେଖିଲି ପୂଜା କାମ ଚାଲିଛି। ତାପରେ ଦେଖିବା କ'ଣ ବ୍ରେକଫାଷ୍ଟ କରିବା, କ'ଣ ନାହିଁ। ବେହେରା ସାର୍ଙ୍କ ନାଇଟ୍ ଡ୍ୟୁଟି ଥିଲା, ଆସିସାରିଲେଣି। ଚାଲନ୍ତୁ, ପୂଜା କାମ ସାରିକି ବ୍ରେକଫାଷ୍ଟ ଦେଖିବା କ'ଣ କରିବା। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
Unfortunately, yes.
ଆଜି ପୁଅ ଝିଅର ଇଚ୍ଛା ଥିଲା ବାହାରୁ ଜଳଖିଆ କରିବେ। ଯାଇଥିଲା, ଝିଅର ଫରମାଇଶ ଥିଲା ଦହିବରା ଆଳୁଦମ। ଯାଇଥିଲେ ଦହିବରା ଆଳୁଦମ ଆଣିବା ପାଇଁ, ମୋତେ ମନା କଲେ ଜଳଖିଆ କରିବା ପାଇଁ।
लिख नहीं पाऊँ मैं उसका नाम।
ଦହିବରା ଖାଇବେ ବ୍ରେକଫାଷ୍ଟ।
ପ୍ଲେଟ୍ 25 ଟଙ୍କା।
କେତେ?
लो, मेरा चीता आ गया।
प्रतीक सर, ये यहाँ कैसे आए?
मैंने फोन करके बुलाया ना।
लेकिन आपका फोन तो।
हाँ, वो एक्चुअली दूध वाला यहाँ से गुजरा था तो मैंने उससे फोन ले लिया। प्रतीक को फोन।
ଲାଗିଲା।
ମୁଁ ସେ ଝୋଳ ଦୋକାନ।
इसलिए हमेशा बुखार चढ़ता है इंजेक्शन के बाद। आज ये वाला दूध दे दीजिएगा और ठंडे पानी की पट्टी कर दीजिएगा।
ଆଜି ଦହିବରା ପାର୍ଟି, ଝିଅର ଫରମାଇଶ। ଚାଲନ୍ତୁ, ସେ ବାହାନାରେ ଆମେମାନେ ବି ଖାଇଦେବୁ ଦହିବରା ଆଉ।
ଆଉ କ'ଣ? यही तो मैं चाहती थी।
ହଉ କଥା ଖାଇବା।
मैंने पापा को कहा था कि आप टिकट कीजिए, मुझे नहीं जाना इंडिया, मुझे यही रहना है।
ଖାଇକି କହିବା କେମିତି ହେଇଛି।
ଟେଷ୍ଟ।
पर उन्होंने मेरी बात नहीं सुनी।
ନେ ମାମା, ମିଠୁରି ଦହିବରା ଲଗାଇବ।
अब इतनी बड़ी सिटी में मुझे कभी ढूंढ ही नहीं पाएंगे। नहीं।
ବଢ଼ିଆ।
ଭଲ ଦେଖେ ଜଣା ପଡୁଛି।
କ'ଣ ହେଇଛି? ଭଲ। ମୋ ଝିଅକୁ ଏମିତିଆ ସବୁ ଦରକାର ଦିନେ ଦିନେ ଆଉ।
I think fracture तो नहीं है? It's a soft.
ସାଙ୍ଗମାନେ, ଖିଆପିଆ ତ ସରିଲା। ଦେଖିଲେ, ଦହିବରା ଖାଇଲୁ। ଆଜି ସେ ସଣ୍ଡେ ତ ନନଭେଜ୍ ହେବନି, ଭେଜ୍ ହେବ। ସେଥିପାଇଁ ଆଳୁ ବିରିୟାନୀ କରିଦେବା। ଆଳୁ ବିରିୟାନୀ ପାଇଁ ତ ପିଆଜ ଦରକାର, ସେଥିପାଇଁ ପିଆଜ କାଟୁଛି। ଆଳୁ ବିରିୟାନୀ କରିଦେବା ପିଲାମାନଙ୍କ ପାଇଁ। ଚାଲନ୍ତୁ ଆରମ୍ଭ କରିବା। କାଲି ପକୋଡ଼ା ଛାଣିଥିଲି, ତେଲ ଥିଲା, ସେଇ ତେଲରେ ଆଉ ଟିକେ ତେଲ ମିଶାଇଦେଲି। ଏଥିରେ ଆମେ ପିଆଜ ଛାଣିଦେବା। ଭାଜି ହେଇ ଆସିଲାଣି, ତ ପୋଡ଼ିଗଲା, ଲାଖିଗଲା, ପୁଣି ଲାଖିଗଲା। ମୁଁ ଉଲଟେଇଲିନି। ଏବେ କ'ଣ କରିଛି, ଟାଇମ୍ ହେଇଯିବ ବେହେରା ସାର୍ଙ୍କ ବୋଲି ଆଳୁ ସିଝେଇ ଦେଇଛି। କାହିଁକିନା କଞ୍ଚା ଆଳୁ ଯଦି ଭାଜିକି ମାନେ ଛାଣିକି ମସଲା କଷିବି, ତାର ଟାଇମ୍ ହେଇଯିବ। ସେଥିପାଇଁ ଆଳୁ ସିଝେଇକି ରଖିଦେଲି। କମ୍ ସମୟ ଅଛି, ଜଲ୍ଦି ଜଲ୍ଦି କରିଦେବା। ବେହେରା ସାର୍ ଯିବେ ଡ୍ୟୁଟି।
ଜଲ୍ଦି ଜଲ୍ଦି କରିଦେବା। ମୁଣ୍ଡ କୁଣ୍ଡେଇନି, ଖରା ଦିନ କି କ'ଣ ମୁଣ୍ଡ କୁଣ୍ଡେଇବା, ଘର ଭିତରେ ତ ରହିବା କଥା। ଝାଳରେ ତ ବେହାର, ସବୁବେଳେ ଫେସ୍ ଦେଖୁଛନ୍ତି ଅଏଲି ଅଏଲି। ଏବେ 11:30, 12ଟା ବାଜିଲାଣି। ଏତେ ଗରମ ହେଉଛି, କିଛି କରିବାକୁ ଇଚ୍ଛା ନାହିଁ। ଖାଲି ବିରିୟାନୀଟା କରିବା, ଆଳୁ ବିରିୟାନୀ ଆଉ ରାଇତା, କାକୁଡ଼ି ଆଉ ଦହି ସବୁ ଟିକେ ରାଇତା ଗୋଟେ କରିଦେବା। ବେହେରା ସାର୍ ଖାଇପାରିବେନି ମୋତେ ଲାଗୁଛି, ନେଇକି ପଳେଇବେ, ସେଇଠି ସେ ଖାଇବେ। ଏମିତି ବି ବେହେରା ସାର୍ଙ୍କର ବହୁତ କମ୍ ଖାଇବା ହେଇଗଲାଣି। ଆଗ ସେ ଯେତେବେଳେ ଆର୍ମିରେ ଥିଲେ, ଡ୍ୟୁଟି ସମୟରେ ଖାଉଥିଲେ, କିନ୍ତୁ ରିଟାୟାରମେଣ୍ଟ ହେଇସାରିଲା ପରେ ଧୀରେ ଧୀରେ ତାଙ୍କ ଖାଇବାଟା କମିଗଲାଣି। ତାଙ୍କ ଖାଇବା ପ୍ରତି ଏତେ ଇଣ୍ଟରେଷ୍ଟ ନୁହଁ। ଯାହାହେଲେ ବି ଚଳିଲା, କେତେବେଳେ ମଧ୍ୟ ଚାକିରି ଚଳିଲା, କିନ୍ତୁ ରାତି ସମୟ ଟିକେ ରୁଟି ହେଲେ ସେ ଭଲ ପାଆନ୍ତି ଭାତ ଅପେକ୍ଷା। ଏମିତି କିଛି ତାଙ୍କର ଡିମାଣ୍ଡ ନାହିଁ, ଯାହା ଅଛି ପିଲାମାନଙ୍କ ଡିମାଣ୍ଡ। ମୁଁ ଭାବୁଛି ଗୋଟେ ଇଟିଂ ଚ୍ୟାଲେଞ୍ଜ କରିବା। ଇଟିଂ ଚ୍ୟାଲେଞ୍ଜ କ'ଣ, ପିଲାମାନଙ୍କ ସାଙ୍ଗରେ କରିହେବନି, ବେହେରା ସାର୍ ସାଙ୍ଗରେ କରିହେବନି। ସାନ ଭଉଣୀ ଅଛି, ସାନ ଭଉଣୀର ମୋର ଗୋଟେ ଦିନ ଇଟିଂ ଚ୍ୟାଲେଞ୍ଜ କରିବି, ଆପଣମାନେ ଦେଖିବେ। ଭାବିଛି, କେବେ ମୋ ବ୍ଲଗ୍ ମୁଁ ୟୁଟ୍ୟୁବ୍ କରିବାରୁ କରିନି। ମୋତେ ଟକ୍କର ଦେବା ବାଲା ହେଉଛି ଭାଇ ଭଉଣୀ। ଭାଇ ଭଉଣୀ ଥିବେ, ଯେଉଁଦିନ ତାଙ୍କର ଅଫିସ୍ ଛୁଟି ଥିବ, ଭାବୁଛି ଭାଇ ଭଉଣୀ ସାଙ୍ଗରେ ଇଟିଂ ଚ୍ୟାଲେଞ୍ଜ କରିବି। ପିଲାମାନେ କରିପାରିବେନି ବେହେରା ସାର୍, ଦେଖିବା ଭାଉଜ ଭାଇ ଭଉଣୀ ଦେଖିବା ଇଟିଂ ଚ୍ୟାଲେଞ୍ଜ କରିବା। ତାଙ୍କୁ ପଚାରିବି, ମୁଁ ବ୍ଲଗ୍ ତ କହିଦେଲି, ସେମାନେ ଶୁଣିବେ, ମୁଁ ତାଙ୍କୁ କହିନି। ଦେଖିବା, ପ୍ଲାନିଂ କରିବା। ଭାବୁଛି ପ୍ଲାନିଂ କରିକି ଗୋଟେ ଇଟିଂ ଚ୍ୟାଲେଞ୍ଜ ଏଥର କରିବା, ଦେଖିବା। ଆପଣମାନେ ମାନେ ଟକ୍କର ଦେଲା ଭଳିଆ ଲୋକ ଦରକାର ନା। ପିଲାମାନେ କଲେ ସେମାନେ ମନା କରୁଛନ୍ତି, ବେହେରା ସାର୍ଙ୍କର ତ ଖାଇବା ନାହିଁ। ଦେଖିବା ଭାଇ ଭଉଣୀ ସାଙ୍ଗରେ କରିବା। ପଚାରି ବୁଝା, ଯେଉଁଦିନ ଅଫିସ୍ ଛୁଟି ଥିବ କରିବା। ଆଉ ସମସ୍ତଙ୍କ ବ୍ଲଗ୍ରେ ଦେଖୁଛି, ମୁଁ ଭାବୁଛି କାହିଁକି ମୁଁ କରିପାରିବି। ଦେଖିବା, କେବେ ଟ୍ରାଏ କରିନି, ଟ୍ରାଏ କରିବା। ପିଆଜ କାଟିଦେଲି, ହେଲା ପିଆଜ, ଆଳୁ ପକାଇଦେବା। ଆଳୁରେ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଦେଲି। ହଳଦୀ ଏଥିପାଇଁ କଲର୍ ପାଇଁ, ଆଉ ଲୁଣ ଟିକେ ମିଶିବ। ଆଉ ଆଳୁ ହେଇଗଲା, ସେ କାଢ଼ିଦେବା। ବେଶୀ କିଛି ଭାଜିବା ଦରକାର ନାହିଁ, ହାଲକା ଖାଲି। ଏଥିରେ ତେଜପତ୍ର ପକାଇଦେବା। ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କା ବାଟି ଦେଇଛି ମୁଁ। ଘରେ ତ ଖାଇବା। କଞ୍ଚା ଲଙ୍କା ଥିଲା, କଞ୍ଚା ଲଙ୍କାର ଫ୍ଲେଭର୍ ବି ଭଲ ଆସେ, ପେଟ ପାଇଁ ବି ଭଲ। ଏବେ ଟିକେ ହଳଦୀ ଆଉ ଲୁଣ ଟିକେ ପକେଇ କଷା କଷି କରିଦେଉଛି। ଆଉ ଚାଲନ୍ତୁ ପକେଇଦେବା। ହଳଦୀ ଆଉ ଲୁଣ ପକେଇଦେଲି। ଏବେ ଟିକେ ଦହି ଏଥିରେ ପକେଇଦେବା।
ଆଉ ପ୍ରୋସେସ୍ ଦେଖେଇ ପାରିଲିନି, କାହିଁକିନା ଝିଅ ଭଉଣୀ ସାଙ୍ଗରେ ବୋଉ ସାଙ୍ଗେ ଗପୁଥିଲା। ମୁଁ ବସେଇ ଦେଇକି ଦମ୍ ଦେଇ ଦେଇଛି। ଇଏ ରହିଲା ଫାଇନାଲ୍ ଲୁକ୍।
बिना चिल्ली के बनाना चाहिए।
ଚାଲନ୍ତୁ, ବେହେରା ସାର୍ଙ୍କ ପାଇଁ ବାଢ଼ିବା। ବେହେରା ସାର୍ ଖାଇବା ନେଇକି ପଳେଇଲେ ସାଙ୍ଗମାନେ। ଏ ହେଉଛି ଆମର ଦହି ରାଇତା, ମାନେ କାକୁଡ଼ି ରାଇତା, ଦହି ତ ନାହିଁ, କାକୁଡ଼ି ରାଇତା।